ବର୍ତ୍ତମାନ ବଲାଙ୍ଗୀରରେ ମୋଟାମୋଟି ସବୁଦିନେ କେଉଁଠି ନା ଯେଉଁଠି ଲୁଟେରାଙ୍କ ହାବୁଡ଼ରେ ଜନସାଧାରଣ। କିଛି ଦିନ ଆଗରୁ ଟାଉନକୁ ସୁରକ୍ଷା ଦୃଷ୍ଟି ଆଗରେ ରଖି ଦୁଇ ଭାଗରେ ବିଭକ୍ତ କରାଯାଇ ଦୁଇଟି ନୂତନ ଅତ୍ୟାଧୁନିକ ପିସିଆର ଭ୍ୟାନ୍ ମଧ୍ୟ ଘୁରୁଛି। ହେଲେ ଲୁଟେରା ପୋଲିସକୁ ଛାର ମନେ କରି ଦିନକୁ ଦିନ ଆହୁରି ବଢ଼ି ଚାଲିଛି ଆତଙ୍କ। ସମାନ ଭାବରେ ଆଜି ମଧ୍ୟ ବଲାଙ୍ଗୀର ଦେଓଗାଁ ମଝିରେ ଥିବା ସିନଖମନ ନିକଟରୁ ଜଣେ ଲୋକନାଥ ନାମକ ବ୍ୟକ୍ତିଠାରୁ 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ସେ ମୁଁ ପଇସା କାଢ଼ିଥିଲେ 5 ଲାଖ ଟଙ୍କା ଧରିକି ଆସୁଥିଲି ସାର୍। ଆସିଲା ସମୟରେ ସିନଖମନ ଆଗରେ, ବ୍ରିଜ୍ ଆଗରେ ଜଷ୍ଟ 50 ମିଟର ଆଗକେ। ତାରପରେ ଦୁଇଟା ପଲସରରେ ଆସିଲେ ଦୁଇ ଜଣ। ତାରପରେ ହାତ ମାରିଲେ, ଡ୍ରାଇଭର ଅଟକେଇ ଦେଲା ଗାଡ଼ିକେ। ଡ୍ରାଇଭର ଅଟକେଇ ଦେଲା ପରେ ସେମାନେ ଡ୍ରାଇଭରକେ ମୁଇଁ ନାଇଁ ଅଟକା ବୋଲୁଛେଁ, ସେ ଅଯଥା ବି ଗ୍ଲାସ୍ ଖୋଲି ଦଉଛେ ଡ୍ରାଇଭର ଜାନି ଜାନି କରି, ବୁଝିଲେ କି ନାଇଁ? ଜାନି ଜାନି ଗ୍ଲାସ୍ ଖୋଲି ଦଉଛେ। ଫେର୍ ମୁଇଁ ନାଇଁ ଖୋଲ ବୋଲୁଛେଁ, ସେ ଗୋଟେ ଆସିଲା ଜଣେ ପଥର ମାରିଦେଲା ଆଗରେ, କାଁଚଟା ଫାଟିଗଲା। ତାରପରେ ବି କିଛି ରେସ୍ପନ୍ସ ନାଇଁ। ଚାଲ ଆଗକେ ପଲଉ ବୋଲି ବି ତାକୁ କହୁଛେଁ, ସେ କିଛି ଇଏ ଆଗକେ ନାଇଁ ବଢ଼ାବାର ଗାଡ଼ି।
ଥିଲେ?
ଟୋଟାଲ ପାଞ୍ଚ ଲୋକ ଥିଲେ ଆଜ୍ଞା, ବୁଝିଲେ? ମୁଇଁ 5 ଲାଖ ଟଙ୍କା ଯେନ୍ ସାଇଡ଼୍କେ ରଖିଥିଲି, ଯେ ରଖିଥିଲି, ସେ ଗ୍ଲାସ୍କେ ଫଟେଇକିନା ମୋର୍ ବେଗ୍କେ ଧରିକିନା ସେମାନେ ମୋର୍ ସେ 4 ଲାଖ, 4 ଲାଖ ଗୋଟେ ଜାଗା ରଖିଥିଲି ଆଉ ଲକ୍ଷ ଟଙ୍କା ଦୁଇଟା ଏକ୍ସଟ୍ରା ଏକ୍ସଟ୍ରା ରଖିଥିଲି ଯେ 4 ଲକ୍ଷ ଟଙ୍କାକେ ଜବରଦସ୍ତି ଇଏ ନେଇଗଲେ।
ଲୋକନାଥଙ୍କ କହିବା ହିସାବରେ ସେ ତାଙ୍କ ସମ୍ପର୍କୀୟଙ୍କ ପାଖରୁ ପଇସା ଧରି ବଲାଙ୍ଗୀର ଆସୁଥିଲେ। ଆଉ ବାଟ ଅଧରେ ପାଞ୍ଚ ଜଣ ଦୁର୍ବୃତ୍ତ ଆସି ତାଙ୍କ କାରକୁ ଅଟକାଇ ତାଙ୍କଠାରୁ ପଇସା ଲୁଟି ନେଇଥିବା ଲିଖିତ ଭାବରେ ଅଭିଯୋଗ ଦେଇଛନ୍ତି ବଲାଙ୍ଗୀର ସଦର ଥାନାରେ। ତେବେ ଏଠି ପ୍ରଶ୍ନ ଉଠୁଛି, ସହରରେ ପିସିଆର ଭ୍ୟାନ୍ ବୁଲୁଛି ତ ତେବେ କାହା ପାଇଁ ବୁଲୁଛି? ତେବେ ଏହି ଘଟଣା ପରେ ବଲାଙ୍ଗୀର ପୋଲିସର କାର୍ଯ୍ୟକ୍ଷମତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।